ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।
ଡୁଙ୍ଗୁରିପାଲି ବ୍ଲକ ସମଲେଇଚୁଆଁ ଆର୍ଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କଲା ବିଜେପି। ଗଲା ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଧାନ ପାଇଁ ଚାଷୀଙ୍କୁ ଇନପୁଟ୍ ସବସିଡି ତୁରନ୍ତ ପ୍ରଦାନ କରିବା ସହିତ ଧାନ ବିକ୍ରି ବେଳେ କଟନୀ ଛଟନୀ ଓ କଳାବଜାରୀ ବନ୍ଦ କରିବା ପାଇଁ ସମଲେଇଚୁଆଁ ଆର୍ଆଇ ଜୟନ୍ତୀ ନିଆଲଙ୍କ ମାଧ୍ୟମରେ ତହସିଲଦାରଙ୍କ ଉଦ୍ଦେଶ୍ୟରେ ବିଜେପି ଏକ ଦାବିପତ୍ର ଦେଇଛି। ସମଲେଇଚୁଆଁ ପଞ୍ଚାୟତରେ ଯୁବ ସମିତି ସଭ୍ୟ ତଥା ବିଜେପି ନେତା ପ୍ରବୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ଉପସ୍ଥିତ ଥିଲେ ହେମନ୍ତ ବିଶ୍ୱାଳ, ଗୋବିନ୍ଦ ବାରିକ, ଅକ୍ଷୟ ପ୍ରଧାନ, ଶିବ ମୁଗ୍ରୀ, ନାରାୟଣ ବିଶ୍ୱାଳ, ଚନ୍ଦ୍ରକେତୁ ମହାଲିଙ୍ଗ, ଗାର୍ଜନ ଖୋଟଲା, ଅଣାଙ୍କାର ବିଶ୍ୱେଶ୍ୱରଙ୍କ ସହିତ ଶହ ଶହ ଚାଷୀ।
ଆମର ଦାବି, ଆମର ଦାବି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଧାନର କ୍ଷୟକ୍ଷତି ହେଇଥିବା ଧାନର ସହାୟତା ରାଶି ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି। ଭାରତ ମାତା କି ଜୟ। ଜୟ କିଷାନ।
ସବୁ ଖୋଲା ମାନଙ୍କୁ ବି ପଡ଼ିଛି ଏବେ ବି, ଆର୍ ଜମିରେ ବି ପଡ଼ିଛି ଧାନ ମାନେ, ଯେନ୍ଟାକି ଚାଷୀ ବହୁତ ଦୁର୍ଦିନରେ ଗତି କରୁଛନ୍ ଏବେ। ଆଉ ସରକାର କାଣା ଅର୍ଡ଼ର ହେଇଛି, କାଣା ହେଇଛି, ନାଇଁ ଜାନି ଆମେ କାଣା ହେଇଛି ଆପଣ।
ଅର୍ଡର ହେଇଛି, ଆମେ ଜଏଣ୍ଟ ଭେରିଫିକେସନ କରୁଛୁ ଢେର।
ଠିକ୍ ସେ ଭେରିଫିକେସନ କରିକି ସମସ୍ତଙ୍କଟା କେମିତି ସମସ୍ତେ ଚାଷୀମାନେ କେମିତି ସେଠି ପାଇପାରିବେ କ୍ଷତିପୂରଣ ରାଶିଟା, ସେତିକିରି ଆପଣ ଚିନ୍ତା କରୁନ୍। ଏଇଟା ଆମର ସମଲେଇଚୁଆଁ ସର୍କିଲର ସମସ୍ତ ଚାଷୀମାନେ ଦେଇଛନ୍ତି ଯେନ୍ଟା ଦାବିପତ୍ର, ସେ ଦାବିପତ୍ର ସମସ୍ତଙ୍କର ଇଣ୍ଡିଭିଜୁଆଲ ଦାବିପତ୍ର ଅଛି। ସେଇଟା ମାନେ ଆପଣ ରଖିକି ଠିକ୍ ସେ ତର୍ଜମା କରିକି ଠିକ୍ ସେ ଭେରିଫିକେସନ କରିବା ଲାଗି ଆମେ ସମସ୍ତଙ୍କୁ
ନାଇଁ, ଦେଖିଛୁ, ଆମେ ଦେଇଛୁ।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।